ବର୍ତ୍ତମାନ ଏବେ ସେ ବନ୍ଧୁକୁ ସବୁ ଛାଡ଼ିକିରି ଲୋକଙ୍କ ସେବା କୋଉ ପ୍ରକାରେ କରିବି।
ତିନି ହାତରେ ଅତ୍ୟାଧୁନିକ ବନ୍ଧୁକ ଧରି ଜଙ୍ଗଲରେ ସେ ରାଜ କରୁଥିଲେ, ନାଲି ଆଖି ଦେଖାଇ ଲୋକଙ୍କୁ ଶାସନ କରୁଥିଲେ। କିନ୍ତୁ ଦୀର୍ଘ 15 ବର୍ଷ ମାଓବାଦୀ ସଂଗଠନରେ ରହିବା ପରେ ବଦଳି ଯାଇଥିଲା ତାଙ୍କର ଚିନ୍ତାଧାରା। 2016 ମସିହାରେ ସେ ଆତ୍ମସମର୍ପଣ କରିବା ପରେ ରାଜ୍ୟ ସରକାରଙ୍କର ସମସ୍ତ ସୁବିଧା ପାଇ ସେ ଚାଷବାସ କରି ନିଜ ଜୀବନ ଅତିବାହିତ କରୁଥିଲେ। କିନ୍ତୁ ଏବେ ସେ ନିର୍ବାଚନ ପ୍ରକ୍ରିୟାରେ ମଧ୍ୟ ସାମିଲ ହୋଇଛନ୍ତି। ଆଉ ଯେଉଁ ହାତରେ ଦିନେ ବନ୍ଧୁକ ଉଠାଉଥିଲେ, ଲୋକଙ୍କ ପାଇଁ ସରକାରଙ୍କ ବିରୋଧରେ ଲଢ଼େଇ କରୁଥିଲେ, ଏବେ ସେ ହାତ ଯୋଡ଼ି ସେ ଭୋଟ ଭିକ୍ଷା କରୁଛନ୍ତି। ତେବେ ଆସନ୍ତୁ, ଆମ ପାଖରେ ସେଇ ଟପ୍ ମାଓଇଷ୍ଟ କ୍ୟାଡର ସୁଖଦେବ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରୁଛି। କ'ଣ କହିବେ ଆଜ୍ଞା, ଯେ ଚଳିତ ବର୍ଷ ଆମେ ଦେଖୁଛୁ ଆପଣ ସମବାୟ ସମିତିର ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ଆପଣ ସାମିଲ ହୋଇଛନ୍ତି, କ'ଣ କହିବେ?
ମୁଁ ସାମିଲ ହେଇଛି ମାନେ ନିର୍ବାଚନ ଯଦି ଫଳ ଆସିଲେ ଲୋକ ପାଇଁ କାମ କରିବି, ଲୋକ ସେବା କରିବି ବୋଲିକିରି ମୋର ଗୋଟେ ଆଶା ଅଛି।
କେତେ ବର୍ଷ ଆପଣ ମାଓବାଦୀ ସଂଗଠନରେ ସାମିଲ ଥିଲେ ଏବଂ ଯେଉଁ ଆମେ ଦେଖିଛୁ ଯେ ଆପଣ ଦିନେ ଟପ୍ କ୍ୟାଡର ମାଓବାଦୀଙ୍କ ନେତା ମଧ୍ୟରେ ରହିଥିଲେ, ଯେଉଁଟାକି ଆପଣଙ୍କ ପରିଚୟ ଥିଲା ଡିସିଏମ୍ କ୍ୟାଡର ଭାବରେ। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ହାତରେ ବନ୍ଧୁକ ଉଠାଉଥିଲେ, ବର୍ତ୍ତମାନ ଆପଣ ଏବେ ହାତ ଯୋଡ଼ୁଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। କେମିତି ଆଜ୍ଞା, ଏସବୁ ଜିନିଷକୁ ଆପଣ କେମିତି ଅନୁଭବ କରୁଛନ୍ତି?
ବର୍ତ୍ତମାନ ଏବେ ସେ ବନ୍ଧୁକୁ ସବୁ ଛାଡ଼ିକିରି ଲୋକଙ୍କ ସେବା କେଉଁ ପ୍ରକାରେ କରିବି ଆଉ ଲୋକମାନଙ୍କୁ କେମିତି ବିକାଶ କରିକି ଆମର ଆଦିବାସୀ ଲୋକମାନେ ମାନେ ଚାଷୀରେ କେମିତି ଉନ୍ନତି ହେବେ, ସେ ବିଷୟ ମୁଁ ମଧ୍ୟ ଚିନ୍ତା କରୁଛି। ସେଇଟା ବି ଆମ ଯେତେ ଆମର ଭୋଟରେ ଭିକ୍ଷା ମାଗୁଛନ୍ତି, ସେମାନଙ୍କୁ ସମସ୍ତ ବି ମୁଁ କହିବି ବୋଲିକିରି ମୋର ଗୋଟେ ଚିନ୍ତା ଅଛି।
ତ ଆଜ୍ଞା, ଆମେ ଦେଖୁଛୁ ଯେ ଆପଣ ଯେଉଁ ଏବେ ନମିନେସନ୍ ଫାଇଲ୍ କରୁଛନ୍ତି, ଅନକଣ୍ଟେଷ୍ଟ ଅଛନ୍ତି, ମୋଟାମୋଟି ଭାବେ ଆପଣ ବିଜୟ ଲାଭ ମଧ୍ୟ କରିସାରିଲେଣି। କ'ଣ କହିବେ ଆଜ୍ଞା, ଯେଉଁ ବିଜୟ ଲାଭ କଲା ପରେ ଆପଣଙ୍କର ମାନେ ଇଚ୍ଛାଟା କେମିତି ଅଛି, କେତେ ଖୁସି ଅଛନ୍ତି ଆପଣ?
ନା, ଏବେ ମୋର ତ ଏବେ ବର୍ତ୍ତମାନ ଖୁସିର ଇଏ ନାହିଁ। ଯେତେବେଳେ ଆମର 20 ତାରିଖ ପରେ ଏକା ଆମେ ଯେଉଁଟା ଖୁସି ହେବାଟା ତାପରେ ଖୁସି ନା। ଏବେ ଆମର କୌଣସି ଯେ ମାନେ ବିଜୟ ଲାଭ ହେଲା ଭଳିଆ ଅଛି, କିନ୍ତୁ ଆଉ ବି କାର୍ଯ୍ୟକାରୀ ରହିଛି, ତ ସେଇଟା ପାଇଁ ବୋଲିକିରି ଏବେ ଆମେ କିଛି ତା ବିଷୟରେ ଏତେ ଇଏ କରିପାରୁନୁ।
ଅନ୍ୟ ଯେଉଁ ଭାଇମାନେ ରହିଯାଇଛନ୍ତି ସଂଗଠନରେ, ମାଓବାଦୀ ସଂଗଠନରେ ରହିଯାଇଛନ୍ତି ଏବଂ ସେମାନେ ବର୍ତ୍ତମାନ ମଧ୍ୟ ମୁଖ୍ୟ ସ୍ରୋତକୁ ଆସିପାରିନାହାନ୍ତି, ସେମାନଙ୍କ ପାଇଁ ଆପଣ ଆମ ମାଧ୍ୟମରେ କ'ଣ ମେସେଜ ରଖିବେ ଆଜ୍ଞା?
ମୋର ତ ସେମାନଙ୍କୁ ବି ମୁଁ କହୁଛି, ମାଓବାଦୀ ପାର୍ଟିରେ ଯେତେ ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୁଁ କହୁଛି ଯେ ସେମାନେ ବି ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ଆସିକିରି ନିଜେ ନିଜେ ସେମାନେ ଚାଷବାସ କି କିମ୍ବା ସରକାର ଗାଇଡ଼ଲାଇନ୍ ଅନୁସାରେ ଯେଉଁଟା ମିଳୁଛି, ସେ ଅନୁସାରେ ସେମାନେ ବି ପାଇକିରି ସେମିତି ସେ ଅନୁସାରେ ସେମାନେ ବଞ୍ଚିବା ପାଇଁ ମୁଁ ମଧ୍ୟ ସେମାନଙ୍କୁ ଅନୁରୋଧ କରୁଛି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯିଏକି ଟପ୍ ମାଓ ନେତା ସୁଖଦେବଙ୍କର କଥା। ତାଙ୍କ କହିବା କଥା ହେଉଛି, ସେ ଆତ୍ମସମର୍ପଣ କରିବା ପରେ ସରକାରଙ୍କ ସମସ୍ତ ସୁବିଧା ପାଇଥିଲେ ଏବଂ ତାଙ୍କୁ ଦେଖି ଅନ୍ୟ ଭାଇମାନେ ମଧ୍ୟ ଏବେ ମୁଖ୍ୟ ସ୍ରୋତକୁ ଆସିଛନ୍ତି ଏବଂ ଅନ୍ୟ ଯେଉଁମାନେ ମଧ୍ୟ ରହିଯାଇଛନ୍ତି ଅନ୍ଧାର ଦୁନିଆରେ, ତାଙ୍କୁ ମଧ୍ୟ ସେ ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଆମ ମାଧ୍ୟମରେ ମେସେଜ ରଖୁଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳରୁ ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।